ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପବିତ୍ର ମହାଳୟା ତିଥିରେ ଧବଳମୁଖୀ ବେଶ ହୋଇଛନ୍ତି। ମା ସମଲେଶ୍ୱରୀ ବର୍ଷ ତମାମ ସିନ୍ଦୁରବର୍ଣ୍ଣା ହୋଇ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଗୁରୁବାର ଦିନ ଏହି ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି ମା ସମଲେଶ୍ୱରୀ। ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କରିଛନ୍ତି, ଗଙ୍ଗା ଦର୍ଶନର ସୌଭାଗ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ବେଶରେ ମା 2.5 ଦିନ ଧରି ଦର୍ଶନ ଦେଇଥାନ୍ତି। ଏହାକୁ ସରସ୍ୱତୀଙ୍କ ଦର୍ଶନ ବୋଲି ମଧ୍ୟ କୁହାଯାଏ। ଯେହେତୁ ଏବେ କରୋନା କଟକଣା ରହିଛି, ସେଥିପାଇଁ ତାଙ୍କର ଧବଳମୁଖୀ ବେଶ ଦର୍ଶନ ଡିଜିଟାଲ ପ୍ଲାଟଫର୍ମରେ ଭକ୍ତମାନେ ଦର୍ଶନ କରିଛନ୍ତି, ଯାହାକି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଫେସବୁକ୍ ପେଜ୍ରେ ଭକ୍ତମାନଙ୍କୁ ଲାଇଭ୍ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ସେହିଭଳି ବରଗଡ଼ ମା ସମଲେଶ୍ୱରୀ ଦେବୀଙ୍କ ପୀଠରେ ମଧ୍ୟ ଧବଳମୁଖୀ ବେଶରେ ସଜ୍ଜିତ କରାଯାଇ ପୂଜା ଅର୍ଚ୍ଚନା କରାଯାଇଛି। ଅନେକ ଭକ୍ତ ମାଙ୍କୁ ମନ୍ଦିର ବାହାର ପାଖରୁ ଦର୍ଶନ କରୁଥିବା ଦେଖାଯାଇଥିଲା। ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନ, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।